ଦ୍ୱିତୀୟ ଦିନିକିଆରେ ପ୍ରତିଶୋଧ ନେଲା ଅଷ୍ଟ୍ରେଲିଆ। ଅଷ୍ଟ୍ରେଲିଆର ଏକତରଫା ବିଜୟ, 10 ୱିକେଟରୁ ଭାରତକୁ ଦେଲା ମାତ୍। ଦ୍ୱିତୀୟ ଦିନିକିଆରେ ଏକତରଫା ଭାବରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ଭାରତ ଦେଇଥିବା 118 ରନ୍ର ଚୋଟ ଲକ୍ଷ୍ୟକୁ ମାତ୍ର 11 ଓଭରରେ ପୂରଣ କରିଥିବା ବେଳେ ଏହି ମ୍ୟାଚ୍କୁ 10 ୱିକେଟରେ ଦଳ ଜିତି ନେଇଛି। ତେବେ ଅଷ୍ଟ୍ରେଲିଆର ଦୁଇ ଓପନର ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶଙ୍କ ଦମଦାର ଅର୍ଦ୍ଧଶତକ ବଳରେ ଅଷ୍ଟ୍ରେଲିଆ ଏହି ମ୍ୟାଚ୍ରେ ବିଜୟୀ ହୋଇଛି। ସେପଟେ ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ୍କୁ 1-1ରେ ବରାବର କରିଛି ଅଷ୍ଟ୍ରେଲିଆ। ଭାରତର 118 ରନ୍ର ଟାର୍ଗେଟକୁ ପିଛା କରି ଅଷ୍ଟ୍ରେଲିଆ ପକ୍ଷରୁ ପାଳି ଆରମ୍ଭ କରିଥିଲେ ଟ୍ରାଭିସ୍ ହେଡ୍ ଏବଂ ମିଚେଲ ମାର୍ଶ। ପ୍ରଥମରୁ ହିଁ ସେ ଆକ୍ରମଣାତ୍ମକ ବ୍ୟାଟିଂ ଆରମ୍ଭ କରିଥିଲେ। ପ୍ରଥମ ଦିନିକିଆରେ ଭାରତୀୟ ବୋଲିଂର ଷ୍ଟାର ଥିବା ମହମ୍ମଦ ସିରାଜ ଏବଂ ମହମ୍ମଦ ସାମିଙ୍କୁ ଆଟାକ୍ କରିଥିଲେ ଅଷ୍ଟ୍ରେଲିଆର ଦୁଇ ଓପନର। ତେବେ ଏହି ମ୍ୟାଚ୍ରେ ଟ୍ରାଭିସ୍ ହେଡ୍ 30 ବଲ୍ରୁ 10ଟି ଚୌକା ସହ 51 ରନ୍ର ଅର୍ଦ୍ଧଶତକୀୟ ପାଳି ଖେଳିଛନ୍ତି। ଅନ୍ୟପକ୍ଷରେ ସାଥୀ ଖେଳାଳି ମିଚେଲ ମାର୍ଶ ମାତ୍ର 36 ବଲ୍ ଖେଳି ଛଅଟି ଲେଖାଏଁ ଚୌକା ଏବଂ ଛକା ସହ 66 ରନ୍ ସଂଗ୍ରହ କରିଛନ୍ତି। ଏହି ଯୁଗଳବନ୍ଦୀ ସହ ଅଷ୍ଟ୍ରେଲିଆ ମାତ୍ର 11 ଓଭରରେ 121 ରନ୍ କରି ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି। ଏଥିସହ ଦିନିକିଆ ସିରିଜ୍କୁ 1-1ରେ ବରାବର କରିଛି ଅଷ୍ଟ୍ରେଲିଆ କ୍ରିକେଟ ଟିମ୍। ସେପଟେ ଭାରତ ପକ୍ଷରୁ ବ୍ୟାଟିଂ ସହ ବୋଲିଂ ବିଭାଗରେ ମଧ୍ୟ ଦୁର୍ବଳତା ଦେଖିବାକୁ ମିଳିଛି। ରୋହିତ ଏହି ମ୍ୟାଚ୍ରେ ପାଞ୍ଚ ଜଣ ବୋଲରକୁ ପ୍ରୟୋଗ କରିଥିବା ବେଳେ ସମସ୍ତେ ମହଙ୍ଗା ସାବ୍ୟସ୍ତ ହୋଇଛନ୍ତି। ତେବେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଟିମ୍ ଇଣ୍ଡିଆ ସପକ୍ଷରେ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ବିଜୟ ହାସଲ କରିଛି ଅଷ୍ଟ୍ରେଲିଆ। ତେଣୁ ଆସନ୍ତା ତୃତୀୟ ତଥା ଶେଷ ମ୍ୟାଚ୍ ସିରିଜ୍ର ଫାଇନାଲ ମ୍ୟାଚ୍ ଭାବେ ଖେଳାଯିବ।